ଏବେ ଆମେ ଶିଖିବା ସେଟ୍ ଲିଖନ ପଦ୍ଧତି। ଧରାଯାଉ ସାଧାରଣତଃ ଆମେ ସେଟ୍ ଲେଖିବା ବେଳେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଆଦି ଦ୍ୱାରା ନାମକରଣ କରାଯିବ, ଯେମିତି ଏ, ବି, ସି, ଡି ଇତ୍ୟାଦି। ସେଟ୍ର ନାଁ ଏ ଦିଆଯିବ, ବି ଦିଆଯିବ, ସି ଦିଆଯିବ, ଡି ଇତ୍ୟାଦି ଆମେ ଦେଇପାରିବା। କିନ୍ତୁ ଉପାଦାନ ଗୁଡ଼ିକୁ ଲେଖିଲା ବେଳେ ଛୋଟ ଅକ୍ଷର ଏ, ବି, ସି, ଡି ଏମିତି ଛୋଟ ଅକ୍ଷର ଆମେ ବ୍ୟବହାର କରିବା। ଧରାଯାଉ ଏ ସେଟ୍ର ଗୋଟେ ଉପାଦାନ, ଏ ସେଟ୍ର ଉପାଦାନ ଆମେ ଏଟାକୁ ଲେଖିବା ବେଳେ ଏ ବିଲଙ୍ଗସ୍ ଟୁ ଏ ବୋଲି ଲେଖିବା। ଏଟାକୁ ପଢ଼ାଯିବ ଏ ବିଲଙ୍ଗସ୍ ଟୁ ଏ। ଯଦି ଏଠି ଆମେ ନେଇଛନ୍ତି ଡି ପର୍ଯ୍ୟନ୍ତ ଧରାଯାଉ ସେଟ୍ଟି ଅଛି, ଏ ସେଟ୍ ଅଛି ଏ, ବି, ସି, ଡି। ଏଠି ଯଦି ଆମେ ଇ ଲେଖନ୍ତି, ଇ ବିଲଙ୍ଗସ୍ ଟୁ ଏ ହେବ ନା E does not belongs to A ହେବ, କାରଣ ଇ ସେଟ୍, ଇ ଉପାଦାନଟି ଏଇ ସେଟ୍ରେ ନାହିଁ। ଆଉ ସେଟ୍ଟି ଲେଖିଲା ବେଳେ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ କମା ଦେଇକି ଆମେ ଲେଖିବା। ଏଠି ଯେଉଁ ଲେଖିଛନ୍ତି ଦୁଇଟି ପଦ୍ଧତିରେ ଆମେ ଲେଖିପାରିବା ସେଟ୍। ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଏଇଟା ହେଉଛି ଯେଉଁ ଲେଖିଛନ୍ତି ଆମେ ତାଲିକା ପଦ୍ଧତିରେ ଏ ର ସମସ୍ତ ଉପାଦାନକୁ ଆମେ ଲେଖୁଛନ୍ତି, ତେଣୁ ଏଇଟା ହେଉଛି ତାଲିକା ପଦ୍ଧତି। ଯଦି ଆମେ ଗୋଟେ ସେଟ୍ ଲେଖନ୍ତି, ଧରାଯାଉ ବି ସେଟ୍ ଗୋଟେ ଆମେ ଲେଖିଲେ, ବି ସେଟ୍ଟି ହେଉଛି ଏ, ଇ, I, O, U, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କର ସେଟ୍। ଏଇଟା ହେଲା ବି ସେଟ୍। ଆମେ ଯେକୌଣସି ଅକ୍ଷର ବ୍ୟବହାର କରିପାରିବା, ବି ବ୍ୟବହାର କରିପାରିବା, ସି ବ୍ୟବହାର କରିପାରିବା, ଡି ବ୍ୟବହାର କରିବା, ଯେକୌଣସି ଅକ୍ଷର ଆମେ ବ୍ୟବହାର କରିପାରିବା ଆମ ସୁବିଧା ଅନୁସାରେ। ଆଉ ଏଇଟାକୁ ଆମେ ଲେଖିଲେ ତାଲିକା ପଦ୍ଧତିରେ ସବୁ ଉପାଦାନ ଗୁଡ଼ିକୁ ଲେଖିଛନ୍ତି, ତେଣୁ ଏଇଟା ଆମେ ତାଲିକା ପଦ୍ଧତିରେ ଲେଖିଛନ୍ତି। ଏଇଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ବି ସେଟ୍ଟାକୁ ଲେଖିବା କ'ଣ ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଆମେ ସାଧାରଣ ଭାବରେ ଯେକୌଣସି ଉପାଦାନକୁ ଏକ୍ସ ଭାବରେ ନେଉଛନ୍ତି, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଲେଖୁଛନ୍ତି। ଯଦି ଆଉ ଗୋଟେ ସେଟ୍ ଆମେ ଏନ୍ ସେଟ୍ ଆମେ ନେଉଛନ୍ତି, ଏନ୍ ଆମେ ଜାଣିଛନ୍ତି ଗଣନ ସଂଖ୍ୟାମାନଙ୍କର ସେଟ୍, ତାଲିକା ପଦ୍ଧତିରେ ଲେଖିଲେ 1 2 3 4 5 ଏମିତି ଅସୀମିତ ଭାବରେ ଲମ୍ବିଛି। ଆମେ ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, N set X such that X belongs to N, ତା ଅର୍ଥ ବୁଝା ପଡ଼ୁଛି ଯେ ଏକ୍ସଟି ଏନ୍ ସେଟ୍ର ଗୋଟେ ଉପାଦାନ, ଅର୍ଥାତ୍ ଗଣନ ସଂଖ୍ୟାମାନଙ୍କର ସେଟ୍। ତେଣୁ ଏଇଭଳି ଭାବରେ ଆମେ ସେଟ୍ ଦୁଇଟିକୁ ଲେଖିପାରିବା, ଦୁଇ ପ୍ରକାରରେ ସେଟ୍ ଲେଖିପାରିବା। ଏଇ ସେଟ୍ ଲିଖନ ପଦ୍ଧତି ଉପରେ ମୁଁ ମଧ୍ୟ ୱାର୍କସିଟ୍ ପ୍ରସ୍ତୁତ କରି ଦେବି, ଯାହାକୁ ତମେ ତମ ଗ୍ରୁପରେ ସେୟାର କରିବ। ତାକୁ ଯେଉଁ ଦୁଇଟା ପଦ୍ଧତି ରହିଲା ଆଉ ଥରେ ଲେଖିଦେଉଛି। ଗୋଟେ ହେଉଛି ତାଲିକା ପଦ୍ଧତି। ତାଲିକା ପଦ୍ଧତି ତାକୁ ଇଂରାଜୀରେ କହନ୍ତି tabular form, tabular or roster method, tabular method. ଆଉ ସୂତ୍ର ପଦ୍ଧତି, ଦ୍ୱିତୀୟଟା ହେଲା ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ମେଥଡ଼ ବା ଫର୍ମୁଲା ମେଥଡ଼। ତେବେ ୱାର୍କସିଟ୍ ଠିକ୍ ଭାବରେ କରିବ।